ଆମେ ଚିକେନ ଫିଷ୍ଟି କରି ଖାଇମୁ। ଆଉ ଆମେ ଏବେ ଆଜି ଚିକେନ ଫିଷ୍ଟି କରି ଖାଇମୁ ସମସ୍ତେ, ଆଉ ପୁରା ବଢିଆ ମଜା ଆସିବ। କାଲି ଖାଇନଥିଲୁ ଭାତ, ଭାତ ଖାଇବାକୁ ଆଜି ବହୁତ ଇଚ୍ଛା ହଉଛି। ଆମେ ଏଇଖିନା ଆଳୁ କଟା ସଇଲାଣି, ଆଉ ଟିକେ ପରେ ଆମ ଫିଷ୍ଟି ହବ।
ଆରେ ସାଙ୍ଗ, ଆଜି ତ ସୂର୍ଯ୍ୟ
ଆମେ ସାଇନ୍ସ ଯୁଗର ପିଲା ନା ଯୁଗର ପିଲା?
ଯେତେ ଯାହା ହେଲା ପୂର୍ବ ପୁରୁଷ କଥା କହିଛି, ଆମେ ତାକୁ ମାନିବା ନା।
ହଉ, ତୁ ମାନିକି ଚଳ, ତୁ ମାନିକି ଚଳ। ତୁ ଫିଷ୍ଟି ବୋଧେ କରିବୁ ନା?
ନା, ଆମେ କାଲି କରିବୁ। ଆମେ ଗ୍ରହଣ ଲାଗିଛି ଆଜି, ଇଏ ଖାଆନ୍ତୁ ଖାଆନ୍ତୁ କିଛି ମୁଁ କିଛି କରିବୁ ନା। ଆଜି ଗ୍ରହଣ ଲାଗିଛି, ପୂର୍ବା ପୁରୁଷ ଲୋକ ଯାହା କହିଛନ୍ତି, ଶାସ୍ତ୍ରରେ ଲେଖା ହେଇଛି, ଆମେ ତାକୁ ମାନିବାକୁ ପଡ଼ିବ। ଆଜି ଇଏ ହେଉଛି ସୂର୍ଯ୍ୟ ପରାଗ, ସେଥିପାଇଁ ଆମେ ଆଜି କିଛି ଖାଇବୁ ନା। ଆମେ ଆଜି ପାଖ ଜାଗା କରିବୁ।
ଆମେ ଫିଷ୍ଟ କରୁଛୁ, ତମେ ନ ଖାଅ। ଆମେ ଆମର ଫିଷ୍ଟ ଫିଷ୍ଟ କରି ଖାଇମୁ, ତମେ ତମର ପୁରୁଣା କଥା ମନେ ପକାଉଥାଅ।
ଆଜି ତ ପରାଗ, ତମେ ଖାଇବା କଥା ଖାଅ। ତମେ ତ ସାଇନ୍ସ ପିଲା, ସାଇନ୍ସ ପିଲା ଆଜିକାଲି ଛୁଆ ଆଜି କଣ କରିବ? ସାଇନ୍ସ ପିଲା ତ ତମେ ସବୁ କଣ କରିବ?
ତମେ ତ ଓଡ଼ିଆ ପିଲା ଆଉ।
ଆଉ ତମେ ଓଡ଼ିଆ ପିଲା ନୁହଁ କି? ତମେ ବିଜ୍ଞାନ ଆଉ ଶାସ୍ତ୍ରକୁ ତମେ ନ ମାନ, କିନ୍ତୁ ମୁଁ ମାନି ଯାଉଛି, ମୁଁ ମାନୁଛି। ମୁଁ ମୋର ବିଜ୍ଞାନ ଶାସ୍ତ୍ର ଯାହା ଲେଖା ଅଛି ମୁଁ ସେୟା ହିଁ କରୁଛି। ତମେ ମାନିବ ଯଦି ମାନ, ନ ମାନ ମୋର ଧୋ।
ସାଗର ଭାଇ, ତମେ ଆମେ ଚିକେନ ଫିଷ୍ଟ କରୁଛୁ, ଯାଉଛୁ ଖାଇମୁ, ତମେ ତମ ପୁରୁଣା କଥା ମନେ ପକାଉଥାଅ।
Oh my God.
ଆମେ ଆମର ଖାଇ ଖୁଇ 10 ଜଣ ପିଲା ଅଛୁ, ଖାଇ ଖୁଇ ପୁରା ପେଟ ଫୁଲ କରିଦେଲୁ। ଆଉ ତମେ ବସିକି ଏଠି ବସିକି ଉପାସରେ କାନ୍ଦୁଥାଅ। ଆମ ଶାଗ ଭଜା ହେଇଛି, ଆଉ ଟିକେ ଖାଇଦବ ସେ। ଆଉ ଘରେ ମନା କରୁଛନ୍ତି, ଗ୍ରହଣ ପଡୁନା ହେଇଛି, ଫିଷ୍ଟ କରୁଛ, ଖାଇବା ନାହିଁ। କଣ କହିବି? ଆମେ ମୁଁ ମୋର କିଛି ଗୋଟେ ହେଇଛି, ଖାଇଦେମି। ଆଉ ମୁଁ ପୁଣି ଛାଡ଼ିମି, ଚିକେନ କଷିଛି, ମୁଁ ପୁଣି ଛାଡ଼ିମି ଯେମିତି ହେଲେ।
ବିଜ୍ଞାନ ଛୁଆ ଗୁଡାକ 4 5।
ତତେ କେତେ ବର୍ଷ କହନ୍ତି?
ମତେ ଆସିବ ତ 50 ବର୍ଷ।
50 ବର୍ଷ? ବର୍ଷର ଛୁଆ ଭଳିଆ ଦେଖାଯାଉନା, 50 ବର୍ଷ କହିଲେଣି।
ମୁଁ 3 ବର୍ଷ ହେଲାଣି ତାହେଲେ ମୁଁ ଚିକେନ ଖାଇଥାନ୍ତି। ମୁଁ 3 ବର୍ଷ ହେଲେ।
କଣ ପାଇଁ ଯାଉଥିଲୁ ସୁଜନା ଗଛକୁ?
ଆମର କିଛି ଖାଇବାକୁ ନାହିଁ, ସୁଜନା ଗ୍ରହଣ ନା କିଛି ସୁଜନା ପତ୍ର ନଥିବେ, ଘରେ ରୋଷେଇ କରିକି ରାନ୍ଧିକି ଖାଇବି। ଆରେ ଭାଇ, ଆରେ ତମେ ତ କଣ ଶୁଣିଲି ଫିଷ୍ଟି କରୁଛ, ଆଉ ସୂର୍ଯ୍ୟ ଗ୍ରହଣ ଲାଗୁଛି ବୋଲି ଆମ ଘରେ ମନା କରୁଛନ୍ତି।
ସୂର୍ଯ୍ୟ ଗ୍ରହଣ କଣ? ସେ ଲାଗୁ ଗ୍ରହଣ, ଆମେ ଖାଇବା ଲୋକ ଖାଇବା।
ମୁଁ କୋଉଠି ଲୁଚି ଯାଇ ଖାଇବି? ଆମ ଘର ଲୋକଙ୍କର ପତା ଚାଲିବ।
କଣ ଦେଖିବାକୁ ସୂର୍ଯ୍ୟ?
ଆମେ ତ 2022ର ସାଇନ୍ସ ଯୁଗର ପିଲା। ଆମେ କଣ ଯେ 1918 ମସିହାକୁ ଯୋଉ ଗ୍ରହଣ ଲାଗୁଛି, ତାକୁ କଣ ମାନିବୁ?
ନା।
ମୁଁ ବା ରାତିରେ ମଣ୍ଡା ପିଠା ଖାଇନି, ଯେତେବେଳେ ଗ୍ରହଣ ଲାଗିଲା ସାଙ୍ଗେ ସାଙ୍ଗେ ଖାଇନି। ମୁଁ ହେଲି ସାଇନ୍ସ ପିଲା, ସାଇନ୍ସ ଜୁନିୟର ପିଲା, ମତେ କଣ କହିବ ମୁଁ ତମେ?
ହଁ, ମୁଁ କଣ, ତୁ ତୋର ମଣ୍ଡା ଖା, ମୁଁ ମୋର ଚିକେନ।
ମୁଁ ବି ଖାଇବି, ଚାଲ ଯିବା ଚିକେନ ଖାଇବା।
ଚାଲ।
ଏ ନ ଖାଇକି ପାଳିଲେ ଦେହଟା ଅଧିକ ଖରାପ, ଖାଇକି ପାଳିଲେ କିଛି
ଭାଇ, ଠାକୁର କଣ ମନା କରୁଛନ୍ତି ଆମକୁ ଖାଇବାକୁ? ଆମେ ଖାଇବା, ତମେ ଖୁସି, ଆମେ ସମସ୍ତେ ସୁସ୍ଥ ରହିବେ, ପୁରା ଦୁନିଆଟା ସୁସ୍ଥ ରହିବ।
Oh my God.
କାରଣ ସୂର୍ଯ୍ୟ ଗ୍ରହଣ ଲାଗିଛି, ମାନା ମୁନି ନନ୍ ଷ୍ଟପ୍ ଖାଇବ ହେଲା, ଦେଖିବା ଭାଇ।
ଖାଇବା ତାହେଲେ ବୁଧବାର କାହିଁ କହୁଛନ୍ତି ଖାଇବା ପାଇଁ, ଶୁକ୍ରବାର କାହିଁ କହୁଛନ୍ତି ଖାଇବା ପାଇଁ, ରବିବାର କାହିଁ କହୁଛନ୍ତି ଖାଇବା ପାଇଁ ଆଇଁଷ? ତାହେଲେ ଆମେ ଯଦି ଏମିତି କରିବେ, ଟୋଟାଲ ଆଇଁଷ ହିଁ ଖାଇବେ।
ଆରେ ଭାଇ, କୁହନା କୁହନା, ଆଜି ମୁଁ ଚିକେନ ଦୋକାନ ଯାଇଥିଲି, ଟୋଟାଲି ଚିକେନ ଦୋକାନ ପାଖରେ ଟୋଟାଲି ଲାଇନ ଢଗାଟା ଧାଡି ଲାଗିଛି ଆଉ।
ଆମେ ସିନା କାଲି ଫିଷ୍ଟି କରି ଖାଇଦେଲୁ, ଆଜି ବି କରିବା, ପଇସା କଣ ଅଭାବ?
Oh my God.
ହଁ। ଆଜି ହବ ନା ଆଉ।
ମଜା ହବ। ଆଜି ସେଇ ଚିକେନ, ଆଜି ଟିକେ ମଟନ ଆଡୁ ଯିବା।
ଅଣ୍ଡା ହବ।
ମତେ ମଟନରେ ମଜା ଲାଗେ। ଏ ମଟନ କିଲୋ 800 ଟଙ୍କା। ଏ ମଟନ କି ମଜା, ଲଙ୍କା ଲୁଣ ଲଗେଇ ଖାଇବା, ଏ ଏତେ ପଇସା ଖର୍ଚ୍ଚ କରିବା।
ଆରେ ହଁ, ଆଜି ମଟନ ଦୋକାନ ଯାଇଥିଲି।
ଏତିକି ଭୁବନେଶ୍ୱର ଜାଗା ପୁରା ଭାଡ଼ି ଲାଗିଛନ୍ତି, କଣ ଛାଡ଼ି 800 ଟଙ୍କା। ଆଜି ଏଇ କୁକୁଡ଼ା ଫିଷ୍ଟି ହବ।
ଆରେ ଭୋକ ପ୍ରବଳ।
ମାନିଲେନି ଶାସ୍ତ୍ର ମାନିଲେ ଖାଇଲେ ଚିକେନ ମଟନ।
ଆଉ ଦେଖିବା ଚାଲ।
ଖାଇଲା ପୁଅ ରଙ୍କ, ଯା ଖାଇଯା ଚିକେନ ମଟ୍ଟନ ଦାବିକି ଖା।
ହାଏ ଫ୍ରେଣ୍ଡସ୍, ମୁଁ ତାପସ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଲା TM creation ୱାନ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା bail button all notification on କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଆପଣମାନଙ୍କର ଏ ଛୋଟିଆ ପ୍ରୟାସ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଗକୁ ନେବାକୁ ବହୁତ ସାହାଯ୍ୟ କରିବ। ତ ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଧନ୍ୟବାଦ।